ଫୁଲମାନେ ମଧ୍ୟ ଅପେକ୍ଷା କରିଥାନ୍ତି କେତେବେଳେ ପ୍ରଭୁ ଆମକୁ ଅଙ୍ଗରେ ଶ୍ରୀଅଙ୍ଗରେ ତାଙ୍କର ଧାରଣ କରିବେ। ତେଣୁ ବିବିଧ ପ୍ରକାର କରପଲ୍ଲବଠୁ ଆରମ୍ଭ କରି କୁଣ୍ଡଳଠୁ ଆରମ୍ଭ କରି ତଡ଼କି ପର୍ଯ୍ୟନ୍ତ ଏବଂ ସେ ଫୁଲର ଅଳଙ୍କାର ସବୁ ମଠମାନଙ୍କର ସେବା ମଧ୍ୟ ରହିଥାଏ। ମଠମାନେ ଆପଣ ଦେଖିବେ ଯାହା ରହିଛି, ଶ୍ରୀରାମ ଦାସ ମଠ ଦିଅନ୍ତି କରପଲ୍ଲବ, କୁଣ୍ଡଳ ଓ ତଡ଼ଗି। ଏମାର ମଠ ଯୋଗେଇଥାନ୍ତି ଫୁଲର ଚନ୍ଦ୍ରିକା। ଶ୍ରୀଜୀଉଙ୍କ ଦେହରେ ଗୀତ ଗୋବିନ୍ଦ ପଦାବଳୀ ଲିଖିତ ପାଟବସ୍ତ୍ର ପିନ୍ଧାଯାଏ। ତେଣୁ ଖଣ୍ଡୁଆ ପାଟ ଯାହାକୁ କହୁଛେ, ଖଣ୍ଡୁଆ ପାଟ, ବିବିଧ ପୁଷ୍ପ ଅଳଙ୍କାର, ବଡ଼ସିଂହାର ପରେ ସେତିକିରେ ପ୍ରଭୁଙ୍କୁ ନିଦ ଆସିବା ପାଇଁ ଆହୁରି ମଧ୍ୟ ଅନେକ ସେବା ରହିଥାଏ। ଗୀତ ଗୋବିନ୍ଦ ପଠନ କରାଯିବ। ତେଣୁ ଗୀତ ଗୋବିନ୍ଦ ଲେଖା ଥିବା ବା ଗୀତ ଗୋବିନ୍ଦ ପଦାବଳୀ ଲିଖିତ ପାଟବସ୍ତ୍ର ପିନ୍ଧିକି ଗୀତ ଗୋବିନ୍ଦ ଶ୍ରବଣ କରି ମହାପ୍ରଭୁ ଶୟନ ଯାଆନ୍ତି। ଏ ଚିତ୍ରଟି ଦେଖନ୍ତୁ, ବିଶାଳ ଆକାଶରେ ବିଶାଳ ଚକ୍ର। ଇଏ କେଡ଼େ ବଡ଼ ଚକ୍ର, ଏଡ଼େ ବଡ଼ ଚକ୍ର, ଏଡ଼େ ବଡ଼ ଚକ୍ର ଆଉ କୋଉ କୋଉ ମନ୍ଦିର ଉପରେ ନାହିଁ, କେବଳ ଜଗନ୍ନାଥଙ୍କ ମନ୍ଦିରରେ। ବିଶାଳ ବିରାଟ କାୟ, 12 ଫୁଟ ଉଚ୍ଚତା କୁହାଯାଏ। ନୀଳଚକ୍ର ସ୍ୱତନ୍ତ୍ର ମାପଚୁପ ନୀଳଚକ୍ର ମଧ୍ୟ ତିଆରି ହେଇଛନ୍ତି। ଅଷ୍ଟଧାତୁରେ ନିର୍ମିତ ଇଏ ଚକ୍ରକୁ ସ୍ୱତନ୍ତ୍ର ଭାବରେ ମନ୍ଦିରର ଶୀର୍ଷ ଭାଗରେ ଆମେ ଦେଖୁଛେ। ଖରା ପଡ଼ିବ ଯେତେବେଳେ ଏ ଚକ୍ରଙ୍କର ତିନୋଟି ରୂପ ବର୍ଣ୍ଣ ମଧ୍ୟ ପରିବର୍ତ୍ତନ ହୁଏ। ସକାଳ ଗୋଟିଏ ପ୍ରକାର, ମଧ୍ୟାହ୍ନ ସମୟରେ ଗୋଟିଏ ପ୍ରକାର, ସନ୍ଧ୍ୟା ଅପରାହ୍ନ ସମୟରେ ଗୋଟିଏ ପ୍ରକାର। ନୀଳଚକ୍ର ତାଙ୍କର ରଙ୍ଗ ବା ତାଙ୍କର ଯେଉଁ କୁହାଯାଏ ରୂପ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ କେହି କେହି କୁହନ୍ତି ନୀଳଚକ୍ରଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ। ଇଏ କେଉଁ ସମୟରେ ବ୍ରହ୍ମା, କେଉଁ ସମୟରେ ବିଷ୍ଣୁ, କେଉଁ ସମୟରେ ମହେଶ୍ୱର। କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଅତ୍ୟନ୍ତ ଚିତ୍ତାକର୍ଷକ, ମନମୁଗ୍ଧକର, ଶୋଭନୀୟ, ଲୋଭନୀୟ ବେଶ ଆମେ କହୁଥିଲେ ପ୍ରଭୁଙ୍କର ବଡ଼ ସିଂହାର ବେଶ। ଏଇ ବଡ଼ ଦେଉଳରେ ବଡ଼ ଠାକୁରଙ୍କର ବଡ଼ ସିଂହାର କରିବେ, ବଡ଼ ସିଂହାରୀ। କାରଣ ସିଂହାରୀ ଏବଂ ପୂଜାରୀ ସେବକ ତାଙ୍କର ଜଣେ ମହାପ୍ରଭୁଙ୍କୁ ସଜେଇ ଦେବେ, କେମିତି ମହାପ୍ରଭୁ ସୁନ୍ଦର ଦିଶିବେ, ଆଉ ଜଣେ ମହାପ୍ରଭୁଙ୍କୁ ଖୁଆଇ ଦେବେ, ଭଲ ମନ୍ଦ କରି କେମିତି ମହାପ୍ରଭୁ ମୋର ଖାଇବେ। ତେଣୁ କୁହାଯାଏ ସିଂହାରୀ ଏବଂ ପୂଜାରୀ। ଅନେକ ସେବକ ସେବା ତ ରହିଛନ୍ତି। ତେଣୁ ଗୀତ ଗୋବିନ୍ଦକୁ ବା ଗୀତ ଗୋବିନ୍ଦ ପଦାବଳୀ ଲିଖିତ ପାଟବସ୍ତ୍ର ପିନ୍ଧି ପୁଣି ସ୍ୱତନ୍ତ୍ର ମାପର ତାଙ୍କର 12 ହାତରୁ 22 ହାତ ପର୍ଯ୍ୟନ୍ତ ଫୁଲର ମାଳ ମଧ୍ୟ ଶ୍ରୀଅଙ୍ଗରେ ଲବି ପଡ଼ିଥିବ। ଗୋଟିଏ ଗୋଟିଏ ମାଳ, ଫୁଲମାଳ, ବଡ଼ ବଡ଼ ମାଳ, ଗଜରା ମାଳ। ଯେଉଁ ଫୁଲକୁ ଦେଖି, ପୁଷ୍ପ ଅଳଙ୍କାରକୁ ଦେଖି ଆପଣ ଦେଖିଥିବେ ବେଳେବେଳେ ଭକ୍ତ ଆଣନ୍ତି। କାରଣ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ଅଙ୍ଗଲାଗି ସମସ୍ତ ମାଳ ଭକ୍ତମାନେ ଆଣିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି, ଘରେ ରଖନ୍ତି। ମାଳ ଗୋଟିଏ ରହିଲେ ପ୍ରଭୁ ବସିଲେ, ଫୁଲ ଭିତରେ ପ୍ରଭୁଙ୍କୁ ପାଆନ୍ତି, ମାଳ ଭିତରେ ପ୍ରଭୁଙ୍କୁ ପାଆନ୍ତି। ଯେମିତି ଏଠି ଚକ୍ର ଭିତରେ ପ୍ରଭୁଙ୍କୁ ପାଉଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ରରେ, ସମସ୍ତଙ୍କର ଲକ୍ଷ୍ୟ ପତିତ ପାବନ ପତାକାରେ। ତେଣୁ ପତାକା ଚକ୍ର ଭିତରେ ପ୍ରଭୁ ବର୍ତ୍ତମାନ ପ୍ରଭୁଙ୍କର ସତ୍ତାକୁ ସାଧାରଣ ଭକ୍ତଟିଏ ଅନୁଭବ କରେ। ସେଇଭଳି ଯେତେବେଳେ ବଡ଼ ସିଂହାର ବେଶକୁ ଯାଏ, ବିବିଧ ପ୍ରକାର ଫୁଲ ଲାଗିଥାଏ, ବିବିଧ ପ୍ରକାର ଅଳଙ୍କାର ଲାଗିଥାଏ, ପୁଷ୍ପ ଅଳଙ୍କାର। ସେ ପୁଷ୍ପ ଅଳଙ୍କାର, ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ଭକ୍ତ ପ୍ରଭୁଙ୍କୁ ପାଇଥାଏ। କିଏ କରପଲ୍ଲବକୁ ଚାହିଁ ରହିଯାଇଥାଏ, କିଏ ହୃଦପଦକୁ ଚାହିଁ ରହିଯାଇଥାଏ, କିଏ ଅଧର ମାଳକୁ ଚାହିଁକି ରହିଯାଇଥାଏ, କିଏ କୁଣ୍ଡଳକୁ ଚାହିଁକି ରହିଯାଇଥାଏ, କିଏ ତଡ଼ଗିକୁ ଚାହିଁକି ରହିଥାଏ, କିଏ ଚନ୍ଦ୍ରିକାକୁ ଚାହିଁକି ରହିଥାଏ। ପ୍ରତ୍ୟେକ ଫୁଲ ଭିତରେ ମହାପ୍ରଭୁ ଅଛନ୍ତି, ଏ ଅନୁଭବ ଆସିଥାଏ ବଡ଼ ସିଂହାର ବେଶରେ। ଆଉ ପ୍ରତ୍ୟେକ ସ୍ଥାନରେ ସର୍ବବ୍ୟାପୀ ମହାପ୍ରଭୁ ଅଛନ୍ତି, ଏ ଅନୁଭବ ଆସିଥାଏ ଧ୍ୱଜାବନ୍ଧା ସମୟରେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। କର୍ଣ୍ଣିକା ନିକଟରେ ପହଞ୍ଚି ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ କରି, ଯେମିତି ଆମେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି କୁଣ୍ଢେଇ ଥାଉ, ସେମିତି ଚୁନରା ସେବକ ଯେତେବେଳେ କର୍ଣ୍ଣିକା ନିକଟକୁ ଯାଆନ୍ତି, ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛେ, ଆପଣମାନେ ଦେଖୁଛନ୍ତି। ପ୍ରଥମେ ପ୍ରଣାମ ସେ କରିଛନ୍ତି, ସମର୍ପିତ ହେଇଛନ୍ତି ଏବଂ ଆଲିଙ୍ଗନ ପୂର୍ବକ ପ୍ରଣାମ କରୁଛନ୍ତି। ପ୍ରଣାମ ମୁଦ୍ରାରେ ସେବକ ଏବଂ ପ୍ରଣାମ ସମର୍ପିତ ଭାବରେ ଭକ୍ତ ଆମେ ଦେଖୁଛେ। ସେଇ ନୀଳଚକ୍ର, ନୀଳଚକ୍ରରୁ ଦେଖିଲେ ସମର୍ପିତ ଭାବ ଆସିବ।
ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ କ'ଣ ଆତ୍ମୀୟ ଆପଣାର ଭାବ ଆସିଥାଏ। ପ୍ରଭୁ ମୋର, ମୋର ଭାବ, ପ୍ରଭୁଙ୍କୁ ଆପଣାର କରିବା ଭାବ, କେତେ ଖୁସି, କେତେ ଆନନ୍ଦ। ଆଉ ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରସନ୍ନତା ଭାବ ଆସେ। ଧ୍ୱଜାବନ୍ଧା ଦର୍ଶନ କଲେ ମନ ପ୍ରଫୁଲ୍ଲିତ ରହେ, ଅପ୍ରସନ୍ନ ଭାବ ନାଶ ଯାଏ, ଅମଙ୍ଗଳ ନାଶ ଯାଏ, ସବୁକିଛି। ମୁଖ୍ୟ ହେଉଛି ପ୍ରସନ୍ନ। ମୁଣ୍ଡିଆ ମାରୁଛନ୍ତି ଭକ୍ତମାନ। ଯେତେବେଳେ ଧ୍ୱଜା ସ୍ତମ୍ଭ ତଳକୁ ଆସିଲା, ଧ୍ୱଜା ସ୍ତମ୍ଭ ତଳକୁ ଆସିଲା, ମୁଣ୍ଡିଆ ମାରୁଛନ୍ତି। କାହିଁକି? ହଳଦିଆ ରଙ୍ଗର ପତାକା ଦେଖନ୍ତୁ, ଅତି ନିକଟରୁ ଦେଖିବାର ଯେଉଁ ଆନନ୍ଦ, ଆହା ହା, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ପ୍ରଭୁଙ୍କର କି ଲୀଳା, ପ୍ରଭୁ ଲୀଳାମୟ ଆପଣ, କି ଲୀଳା ଆପଣ ଲଗେଇଛନ୍ତି। ଭକ୍ତଟିଏ ଅତି ନିକଟରୁ ଆପଣଙ୍କର ଚକ୍ରକୁ ଦେଖି ଅତ୍ୟନ୍ତ ଆତ୍ମସନ୍ତୋଷ ଲାଭ କରୁଛି। ଗୋଟିଏ ପଟେ ଆପଣଙ୍କର ଚକ୍ର, ଗୋଟିଏ ପଟେ ଆପଣଙ୍କର ସୃଷ୍ଟିର ପ୍ରଥମ ତତ୍ତ୍ୱ, ପଞ୍ଚ ମହାଭୂତର ପ୍ରଥମ ତତ୍ତ୍ୱ ଆକାଶକୁ, ମହା ଆକାଶକୁ ଦେଖିକି ସେ ହଜି ଯାଉଛି ସେ ଆକାଶର ବିଶାଳତା ଭିତରେ। ତେଣୁ କର୍ଣ୍ଣିକା ଉପରେ କିଭଳି ଭାବରେ ଦଣ୍ଡାୟମାନ ପୂର୍ବକ କେମିତି ସେବା କରିବାକୁ ହୁଏ, ଆପଣ ନିଜେ ଅତି ନିକଟରୁ ଦେଖୁଛନ୍ତି। ଚୁନରା ସେବକ ଗୋଟିଏ ଗୋଡ଼କୁ ଛନ୍ଦିଛନ୍ତି, କାହିଁକିନା ଗୋଟିଏ ଗୋଡ଼ରେ ଠିଆ ହେବେ। ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସମ୍ପୂର୍ଣ୍ଣ ଦୁଇଟି ପାଦ ରଖିବାର ସ୍ଥାନ ସେଠି ନାହିଁ। ତଥାପି ନୀଳଚକ୍ରକୁ ଆଶ୍ରା, ପ୍ରଭୁଙ୍କୁ ଭରସା, ସବୁ ମୂଳରେ ପ୍ରଭୁ। ଲାଗିହେଲା ପତାକା ଲାଗି, ଯେଉଁ ଅପେକ୍ଷା କରିଥିଲେ ଲାଗିହେଲା। ଲାଗିବାର ସମୟ ଯେତେବେଳେ ଧ୍ୱଜା ସହିତ ପତାକାର ମିଳନ ହେଇଯାଏ, ସେତେବେଳେ ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହେଇଯାଇଥାଏ। ଧ୍ୱଜା ସ୍ତମ୍ଭ ମୂଳି ବାଉଁଶଟିଏ, ମୂଳି ବାଉଁଶଟିଏ ସେ ଯାଇଥାଏ ପ୍ରଭୁଙ୍କ ନୀଳଚକ୍ରରେ, ସେ ଧ୍ୱଜା ସ୍ତମ୍ଭର ମାନ୍ୟତା ପାଇଥାଏ। ସମ୍ବୋଧିତ ଅକ୍ଷୟ ଦଣ୍ଡ ବୋଲି କୁହାଯାଏ। ସେ ଅକ୍ଷୟ ଦଣ୍ଡରେ ଯେତେବେଳେ ପ୍ରଭୁଙ୍କର ପତାକା ଆଜି ବନ୍ଧା ଯାଇଥାଏ, ସତେ ଯେମିତି ଯେଉଁ ଭାବକୁ ଅନୁଭବ କରନ୍ତି ଭକ୍ତମାନେ, ଭଗବାନଙ୍କ ସହିତ ଭକ୍ତଙ୍କର ମିଳନ ହେଲା ଭଳି, ସତେ ଯେମିତି ଭଗବାନଙ୍କୁ ଆଜି ଆମେ ପାଇଗଲୁ, ତାହା ହିଁ ସଂଯୋଗ। କାରଣ ସଂଯୋଗ ସମୟ ଆମେ କହୁଛେ, ପ୍ରଭୁ ଆପଣଙ୍କ ସହିତ ମୋର ସମ୍ବନ୍ଧ ରହୁ, ସଂସାରରେ ଆଉ କାହା ସହିତ ସମ୍ବନ୍ଧ ନ ରହୁ। ସେ ସମ୍ବନ୍ଧ ରଖିବାର ମାର୍ଗ, ସମ୍ବନ୍ଧ ରଖିବାର ସ୍ପୃହା ଆପେ ଆପେ ଆସିଯାଏ ଧ୍ୱଜାବନ୍ଧା ସମୟରେ। କାରଣ ଦୁଇଟି ଆମେ ସଂଯୋଗ ଦେଖୁଛେ, ଗୋଟିଏ ବାଉଁଶ ଅଗ୍ରଭାଗରେ, ମୂଳି ବାଉଁଶର ଅଗ୍ରଭାଗରେ ପତିତପାବନ ପତାକା ଆଜି ଦେଖୁଛେ ହଳଦିଆ ରଙ୍ଗର, ସେ ପତାକାର ସଂଯୋଗ ହୁଏ। ସଂଯୋଗ ଯେତେବେଳେ ମିଶନ୍ତି, ସେତେବେଳେ ଭକ୍ତ ଠିଆ ହେଇଥିଲେ ଭଗବାନଙ୍କ ସହିତ ମିଶିଯାଏ ଏବଂ ଆତ୍ମା ପରମାତ୍ମାଙ୍କ ସହିତ ମିଶିଯାଏ, ଜୀବ ପରମ ସହିତ ମିଶିଯାଏ। ସେଥିପାଇଁ କୁହାଯାଏ ଏ କ୍ଷେତ୍ରକୁ ଆସିଲେ ମିଳନ ହେଇଥାଏ। ଏ କ୍ଷେତ୍ରରେ ସମସ୍ତଙ୍କ ସହିତ ଯିଏ ଯେଉଁଠି ଥାଏ, ଆମର ଗୋଟିଏ ରହିଛି, ଘରୁ କିଏ ରାଗରୁଷା କରିକି ଆସିଲା, ହଠାତ୍ ତାଙ୍କ ଘର ଲୋକ କହିବେ ଯାଅ ପୁରୀ ଯାଅ, ଶ୍ରୀକ୍ଷେତ୍ର ଯାଅ, ସେଠି ଥିବେ। ଯେଉଁ ଦୂର ଦୂରାନ୍ତରୁ ଆସିକି ମଧ୍ୟ ଲୋକ ପୁରୀରୁ ତାଙ୍କ ହଜିବା ଲୋକ, ରୁଷିବା ଲୋକକୁ, ରାଗିବା ଲୋକକୁ ଏଠି ନେଇକି ଯାଇଛନ୍ତି। କାହିଁକି ନା ଯେତେବେଳେ ଶେଷ ନିଷ୍ପତ୍ତି ମଣିଷ ନିଏ ଯେ ମୋର ଆଉ କେହି ନାହାନ୍ତି, ମୋର କେବଳ ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। ତେଣୁ ଶେଷରେ ଆମେ ପହଞ୍ଚୁ କେତେବେଳେ ନା ଯେତେବେଳେ ସବୁଠୁ ହାରିଯିବା, ନିରାଶ ହେଇଯିବା, ଆଙ୍କୁ ଆସି କହିବା ନିରାଶୟ ମାମ ରକ୍ଷ ମାମ ଜଗନ୍ନାଥ ରକ୍ଷ ମାମ। ଆସନ୍ତୁ ଧ୍ୱଜା ବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତ, କାରଣ ଆଜି ଷଷ୍ଠ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ